ଆଉ ସବୁ ସ୍ୱାମୀକି ତାଙ୍କ ସ୍ତ୍ରୀର ଜିଦ୍ କି ସହିବାକୁ ପଡ଼େ, ଯେମିତି ମୁଁ ସହୁଛି, ସହି ସହି ପୁରା କାଟେଇ ଗଲିଣି। ହଁ।
ହେଲେ ରଙ୍ଗୋଲି ଆରଫଙ୍କ ସ୍ତ୍ରୀ ନୁହଁ।
ଆପଣ ଦି ଜଣ ମିଶି ସ୍ତ୍ରୀ ଲୋକଙ୍କ ବିଷୟରେ କ'ଣ ସବୁ କଥା ହଉଥିଲେ? କି ସ୍ତ୍ରୀ ଲୋକମାନେ ବହୁତ ଜିଦିଆ, ଆଉ ତାଙ୍କ ଝଗଡ଼ା କୁଆଡ଼େ ଯୁଗ ସରିବା ଯାଏଁ ଶେଷ ହବନି।
ସେଥିରେ କିଛି ସନ୍ଦେହ ନାହିଁ ମା ରଙ୍ଗୋଲି, ସେଟା ପୁରା 100% ଠିକ କଥା।
ରାଇଟ୍ ପିସା, ସ୍ତ୍ରୀ ଲୋକମାନେ ଜିଦିଆ, ଏଇଟା ମୁଁ ବି ମାନୁଛି। ମ୍ୟାଡ଼ାମ, ତମେ ନିଜକୁ ଦେଖ, ଠିକ୍ ଜାଣିପାରିବ।
କ'ଣ, ମୁଁ ତମକୁ ଜିଦିଆ ଲାଗୁଛି?
ନା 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 ନା, ଆରେ ବାବା, ତୁ ଭୁଲ କହୁଛୁ। ଆମ ରଙ୍ଗୋଲି ମା ପୁରା ବୁଝିଲା ସୁଝିଲା ପିଲା, ଭାରି ଶାନ୍ତ ସ୍ୱଭାବର ପିଲା। ହଁ, ସିଏ କେତେବେଳେ ଜିଦି କରେ ମୁଁ କାହିଁକି ଦେଖିନାହିଁ।
କ'ଣ କହିଲେ? ଶାନ୍ତ, ପୁଣି ଇଏ ରଙ୍ଗୋଲି। ପିସା, ତମେ ତାହେଲେ କିଛି ବି ଜାଣିନ, ଏକ ନମ୍ବର ଜିଦିଆ ଝିଅ ଇଏ। ନିଜେ ଦେଖ, ଗୋଡ଼ରେ ମାଡ଼ ବାଜିଥିଲା, ମ୍ୟାଡ଼ାମ ଚାଲି ପାରୁନଥିଲେ, ହେଲେ ଗୋଡ଼ରେ ମେଡ଼ିସିନ ଲଗାଇବାକୁ ସଫା ସଫା ମନା କରିଦେଲେ। ପିସା, ମୋତେ ଜୋର କରିବାକୁ ପଡ଼ିଲା, ତାପରେ ଯାଇ ମ୍ୟାଡ଼ାମ ମୋତେ ମେଡ଼ିସିନ ଲଗାଇବାକୁ ଦେଲେ। ମୁଁ କହିଲି ରେଷ୍ଟ କର, ଦେଖୁନ ମ୍ୟାଡ଼ାମ କେତେ ବଢ଼ିଆ ରେଷ୍ଟ କରୁଛନ୍ତି, ବିଲକୁଲ ବି ରେଷ୍ଟ କଲେନି। ୟାକୁ ବି ଜିଦିଆ କହିବେନି, ତାହେଲେ ଆଉ କ'ଣ କହିବେ?
ଏ ଆରେ ବାବା, ମୁଁ ଗୋଟେ କଥା କହୁଛି ଯେ ଜିଦି କରିବା ହେଉଛି ସ୍ତ୍ରୀ ଲୋକଙ୍କର ଅଧିକାର, ଆଉ ସବୁ ସ୍ୱାମୀକି ତାଙ୍କ ସ୍ତ୍ରୀର ଜିଦ୍ କି ସହିବାକୁ ପଡ଼େ, ଯେମିତି ମୁଁ ସହୁଛି, ସହି ସହି ପୁରା କାଟେଇ ଗଲିଣି। ହଁ।
ହେଲେ ରଙ୍ଗୋଲି ଆରଫଙ୍କ ସ୍ତ୍ରୀ ନୁହଁ। ତେଣୁ ଆରଫ ତା ଜିଦ୍ କ'ଣ ପାଇଁ ଶୁଣିବେ? କ'ଣ ରଙ୍ଗୋଲି, ମୁଁ ଠିକ୍ କହୁଛି ନା? ଜିଦ୍ କଲେ ଯଦି କିଛି ଫାଇଦା ନାହିଁ, ତାହେଲେ ଜିଦ୍ କରିବୁ କାହିଁକି? ଏଇସବୁ ଜିଦ୍ ଆଉ ନଖରା ନା ତ ସ୍ୱାମୀ ଆଗରେ ଯାଇ ଦେଖେଇବୁ।
ସିନ୍ଦୂରର ଅଧିକାର, ଓ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।